ଦୀପିକାଙ୍କ ସହ ନଜର ଆସିବେ ହୃତିକ। ଏନେଇ ଦୀପିକାଙ୍କ ଫ୍ୟାନ୍ସମାନେ ଖୁସିରେ ନାଚୁଛନ୍ତି। ଖୁବ୍ ଶୀଘ୍ର ଫାଇଟରରେ ନଜର ଆସିବେ ଦୀପିକା ଓ ହୃତିକ। ପ୍ରଥମ ଥର ଏକାଠି ସ୍କ୍ରିନ୍ ସେୟାର କରିବେ ଦୁଇ ପପୁଲାର ଷ୍ଟାର। ଏହି ସିନେମାରେ ହୃତିକ ରୋଶନ ଏବଂ ଦୀପିକା ପାଦୁକୋନଙ୍କୁ ଏକାଠି ଦେଖିବାର ସୁଯୋଗ ମିଳିବ। ପଠାନ ସିନେମା ବକ୍ସ ଅଫିସରେ ରେକର୍ଡ ଭାଙ୍ଗିବା ଜାରି ରଖିଥିବା ବେଳେ ଏହାର ନିର୍ଦ୍ଦେଶକ ସିଦ୍ଧାର୍ଥ ଆନନ୍ଦ ତାଙ୍କର ପରବର୍ତ୍ତୀ ଚଳଚ୍ଚିତ୍ର ଫାଇଟରର ସୁଟିଂ ଆରମ୍ଭ କରିଦେଇଛନ୍ତି। ସିଦ୍ଧାର୍ଥ ନିକଟରେ ପ୍ରକାଶ କରିଛନ୍ତି ଯେ ଫାଇଟର ତାଙ୍କର ପୂର୍ବ ଦୁଇଟି ଚଳଚ୍ଚିତ୍ର ଭଳି ଆକ୍ସନରେ ଭରପୁର ରହିବ। ତେବେ 2019ରେ ମୁକ୍ତିଲାଭ କରିଥିବା ୱାର ଚଳଚ୍ଚିତ୍ରରେ ହୃତିକଙ୍କ ଚମତ୍କାର ଅଭିନୟ ଦେଖିବା ପରେ ଦୀପିକା ତାଙ୍କ ସହିତ କାମ କରିବାର ଇଚ୍ଛା ବ୍ୟକ୍ତ କରିଥିଲେ। ଆଉ ଦୀପିକାଙ୍କର ଏହି ଇଚ୍ଛା ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ଏଥିରେ ଅନିଲ କପୁର ଓ କରଣ ସିଂ ଗ୍ରୋଭର ମଧ୍ୟ ଅଭିନୟ କରିବେ। ତେବେ ହୃତିକଙ୍କ ସହ ଅନ୍ୟାନ୍ୟ ଅଭିନେତାମାନେ ମୁମ୍ବାଇ ବିମାନ ବନ୍ଦରରୁ ବିଦେଶକୁ ଗସ୍ତ କରିଛନ୍ତି। ପୂର୍ବରୁ ସିଦ୍ଧାର୍ଥଙ୍କ ଅଧୀନରେ ହୃତିକ ୱାର ଏବଂ ଦୀପିକା ପଠାନ ଚଳଚ୍ଚିତ୍ରରେ କାମ କରିସାରିଛନ୍ତି। Bureau report, TV PCR.